ନେଉଳ ଏଇଠି।
Good morning friends, welcome to my new blog. ଆଜି ସକାଳୁ ଉଠିକି ଛାତକୁ ଆସିଲା ବେଳକୁ ଖାଲି ଜୋରେ ପବନ ହେଉଛି। ଆଜି ଜୋରେ ଥଣ୍ଡା ଲାଗୁଛି। ଆଜି ଛାତରେ ବୁଲି ହେବନି। ଆଜି କ'ଣ ଜୋରେ ଥଣ୍ଡା ପବନ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିକି ଏବେ ଆସିକି ଝିଅ ସ୍କୁଲ ଯିବ ତ, ତା ପାଇଁ ଟିଫିନ୍ ତିଆରି କରୁଛି। ସିମେଇ କରୁଛି, ସିମେଇ କରୁଛି ତା ପାଇଁ। ମୁଁ କହିଲି ସକାଳୁ ସକାଳୁ ତା ପାଇଁ ଆଗ ସିମେଇ ଟିକେ କରିଦିଏ। ଆଜି ଜୋରେ ଥଣ୍ଡା ହେଉଛି, ଶୀତ କ'ଣ ବଢ଼ିଲାଣି। ଅଟା ଚକଟୁଛି, ସିମେଇକି ପରଟା କରିକି, ସିମେଇ ଆଉ ପରଟା କରିକି ତାକୁ ଟିଫିନ୍ ଦେଇଦେବି। ସିମେଇ ହେଇଗଲାଣି, ଏବେ ରୁଟି କରିବି ଯାଉଛି। କହୁନୁ ଗୁଡ଼୍ ମର୍ଣ୍ଣିଂ। ଜଲ୍ଦି ବାହାରେ ଯିବୁ ବା, 7:30 ହେଲାଣି।
ବାହାରିବି କୁଆଡ଼େ?
ସୋନିକି ନେଇକି ଯିବୁନୁ? ଟାଇମ୍ ହେଇଗଲାଣି ପୁରା। ସୋନି, ଜଲ୍ଦି ଆସେ, ଡେରି ହେଇଗଲାଣି। ଉପର କି ପାଗ ହେଇଛି, ପବନ ଜୋରେ ହେଉଛି। ହ୍ୟାଲୋ ଗାଇଜ୍, ଏବେ ଦେଖନ୍ତୁ ବିନ୍ଦୁସାଗର। ଏବେ ଚିଣ୍ଟୁର ମୋର ଆସିଛୁ ବିନ୍ଦୁସାଗର। ଏଇଠି ଚିଣ୍ଟୁ ବସିଛି।
ଏଇଠି ଫଟୋ ସୁଟ୍ କରନ୍ତି।
ବଢ଼ିଆ ଲାଗୁଛି ଏ ଜାଗାଟା।
ଦେଖ ତୋର।
ନେଉଳ।
ନେଉଳ।
ଉଠନ୍ତୁ।
ଏଇଠି ରହୁଛି ନା? ଏଇଠି ମାଛ ଫାଛ ଖାଉଥିବ।
ବଢ଼ିଆ ହେଇଛି ନେଉଳ ଛୁଆଟେ ନା?
ହୁଁ, ଭିତରେ ବସିଗଲା।
ସେ ବୋଧେ ଏଇଠି ରହୁଛି ବି।
ହଁ, ଭିତରେ ବସିଗଲା।
ଏ ପୋଖରୀ ଦେଖରେ, କଇଁ ଫୁଲ ହେଇଛି। କଇଁ ଫୁଲ ନା ପଦ୍ମ ଫୁଲ? ବିନ୍ଦୁସାଗର ଦେଖନ୍ତୁ କେତେ ବଡ଼। ଏଠି ଲିଙ୍ଗରାଜ ମନ୍ଦିର ଏଇଠି ଦେଖାଯାଉଛି ନା? ଆମ ଛାତ ଉପରେ ତ ଦେଖାଯାଉଛି। ବଢ଼ିଆ ଲାଗୁଛି। ଏବେ ଛୁଆ ଏଇ ପାର୍କଟା ଏବେ ତିଆରି ହେଇଛି ବୋଧେ, ଆଗ ତ ନଥିଲା ନା। ଏବେ ମୁଁ ଆସିଛି ଝିଅକୁ ସ୍କୁଲ ନେବାକୁ। ଝିଅର ସ୍କୁଲ ପାଖେ ଠିଆ ହେଇଛି। ଛୁଟି ହେବା ଟାଇମ୍ ହେଇଗଲାଣି, କାହିଁ ବାହାରୁନି ଝିଅ? ହଁ, ଏଇଠି ସୋନି ଆସିଲାଣି। ହ୍ୟାଲୋ ସୋନି, ସନ୍ଧ୍ୟା ଦେଲୁ?
ଯା ଦେଖିବୁ, ଯା ତା ପୁଅ ଉପରେ କଣ କରୁଛି।
ହୁଁ।
ଏକ୍ସରସାଇଜ କରି ଲାଗିଛି ମନ ଧ୍ୟାନ ଦେଇ।
ଯାଉଛି ଦେଖିକି ଆସେ କ'ଣ କରୁଛି। ମୁଁ ଭାବୁଛି ଉପରେ ପାଠ ପଢୁଛି ବୋଲି। ଯାଉଛି ଦେଖିବି। ଏବେ ରାତି ହେଇଗଲାଣି। ଆକାଶରେ ହେଇଠି ଜହ୍ନ ଦେଖାଗଲାଣି। ତୁ ଏଇଠି କ'ଣ କରୁଛୁ? ହଁ, ମତେ ସୋନି କହିଲା ଯା ଦେଖିବୁ ତୋ ପୁଅ କ'ଣ କରୁଛି। ହଁ।
ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦିଆ ସରିଲାଣି। ଏବେ ବସିକି ମୁଁ ଚା ପିଉଛି। ସୋନିର ମୋର ବସିକି ଚା ପିଉଛୁ। ଚିଣ୍ଟୁ କୁଆଡ଼େ ଗଲା?
ସେ କଣ ସନ୍ଧ୍ୟାବେଳେ ଯାଇ ଗାଧଉଛି।
ତାକୁ ତ ଏଇ ଥଣ୍ଡା ଦିନ କ'ଣ ବେଶୀ ଗରମ। ଏବେ ଦେଖ ବି, ସନ୍ଧ୍ୟାବେଳେ ତୋତେ ଥଣ୍ଡା ଲାଗୁନି? ହଁ, ଆମେ ସନ୍ଧ୍ୟାବେଳେ ଆମକୁ ଏଇଠି ସୁଇଟର ପିନ୍ଧିକି ଆମେ ବଇଛୁ ସୋନିର ମୋର।
ହଁ, କହୁଥା, ସେ ସବୁ ରଖିବ ଏଇ ପାଟା।
ଆମେ ତ ସିଏ ବା ଯାଇକି ଦେଖୁନୁ, ଗାଧେଇକି ଆଉଛି ଏତେ ଥଣ୍ଡାରେ ସନ୍ଧ୍ୟା ବେଳଟାରେ।
ବାବାଙ୍କୁ ଛାଡ଼ିଦେବି।
ହଁ, ଗାଧେଇକି ଆଉଛି। ଆମେ ଦି ଜଣ ମା ଝିଅ ସୁଇଟର ପିନ୍ଧିକି ବଇଛୁ। ହଁ, ଖାଇଦେଇକି କହୁଛି କି ଶାନ୍ତି।
ଭାତ, ଆଳୁ ଚକଟା।
ଭଲ ଲାଗିଲା?
ହୁଁ।
ପେଟ ଶାନ୍ତି ହେଲା। ସୋନିର ହେଲା ଅଣ୍ଡା ଭୁଜିଆ, ମୋର ହେଲା ଆମ୍ଲେଟ୍। ଖା।
ଚିଣ୍ଟୁ, କବାଟଟା ବନ୍ଦ କର।
ପବନ ହଉଛି, କବାଟଟା ଦେ। ଭୁଜିଆ ଭଲ ଲାଗୁଛି। ବାସନ ଧୋଇକି ଶୋଇବି ଆଉ।
ଶୀତ ଦିନ, ଏତେ ରାତିରେ କାଇଁ ବାସନ ମାଜୁଛୁ? ସକାଳେ ମାଜିଥାନ୍ତୁ।
ସକାଳେ ଆହୁରି ଜୋରେ ଥଣ୍ଡା ଲାଗୁଛି।
ଏତେ ବାସନ।
ବାସନ ମାଜିକି ଯାଇକି ଶୋଇବି। ବାସନ ମାଜିକି କାମ ସାରିକି ସବୁ ଯାଇକି ଶୋଇବି। ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.
Good night.